ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ ଏବଂ ଏହି ପବିତ୍ର ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ପାଚିଲା ଆମ୍ବକୁ ନେଇକି ବନେଇବା ଦୁଇ ପ୍ରକାର ପ୍ରୋସେସରେ ସୁପର ଟେଷ୍ଟି ସମର ଡ୍ରିଙ୍କ, ଯାହାକୁ କି ଆପଣ ଯେକୌଣସି ପୂଜା ବ୍ରତରେ ମଧ୍ୟ ତିଆରି କରିପାରିବେ। ଖରା ଦିନରେ ମଧ୍ୟ ମିଠା ଥଣ୍ଡାର କମ୍ବିନେସନ୍ ଖାଇବା ଓ ପିଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 3 କପ୍ କିମ୍ବା ପାଖାପାଖି 400 ml ସିଝା ଓ ପୁରା ଥଣ୍ଡା କ୍ଷୀର। ତା ସହିତ ଗୋଟେ ବଡ଼ ପାଚିଲା ଆମ୍ବକୁ ଚୋପା ଛଡ଼େଇକି ତାକୁ ଖଣ୍ଡ କରିନେଲା ପରେ ବ୍ଲେଣ୍ଡିଂ ଜାରରେ ବିନା ପାଣି ଦେଇ ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଠି ମୁଁ ବାଇଗଣ ପଲେଇ କିମ୍ବା ବେଙ୍ଗନ ପଲେଇ ଆମ୍ବ ୟୁଜ୍ କରୁଛି। ତା ସହିତ କିଛି ଆମ୍ବକୁ ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଗୋଟେ ବଡ଼ ଚାମଚ ଚିଆ ସିଡ୍ସକୁ ଗୋଟେ ଗ୍ଲାସ୍ ପାଣିରେ ଅଧା ଘଣ୍ଟା ପାଇଁ ବତୁରେଇ ନେଲା ପରେ ପାଣିକୁ ସବୁ କାଢ଼ି ନେଇଥିଲି। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବତୁରିଛି। 5ରୁ 7 ମିନିଟ୍ ଭିତରେ ବତୁରି ଯାଉଥିବା ସବ୍ଜା ସିଡ୍ସ କିମ୍ବା ଯାହାକୁ କି ତୁଳସୀର ମଞ୍ଜି କୁହାଯାଇଥାଏ, ପୁରା କଳା ହେଇଥାଏ, ତାକୁ ବି ନେଇପାରିବେ। ଏ ଜାଗାରେ 125 ml କପ୍ରେ ମାପିକି ନେଇଯାଇଛି ଫୁଲ୍ ଗୋଟେ କପ୍ ଦହି। ଦହି ଯେତିକି ତାର ଅଧା କିମ୍ବା ଅଧାରୁ ଟିକେ ଅଧିକା ନେଇଯାଇଛି ପାଚିଲା ଆମ୍ବକୁ କାଟିକି, ଚିନି, ଡ୍ରାଏ ଫ୍ରୁଟ୍ସ ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା, କାଜୁ, ଆଲମଣ୍ଡ, ପିସ୍ତା, ଆଉ ଯେଉଁଟା ଆପଣଙ୍କୁ ପସନ୍ଦ କିମ୍ବା ଆଭେଲେବୁଲ୍ ଅଛି ସେ ଅନୁସାରେ ନେଇଯିବେ, କିନ୍ତୁ ନେବେ ନିଶ୍ଚିନ୍ତ। ଡ୍ରାଏ ଫ୍ରୁଟ୍ସ ନେବା ଦ୍ୱାରା ସୁନ୍ଦରତା ଦେଖାଯାଇଥାଏ, ପିଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ କଣ୍ଡେନ୍ସ ମିଲ୍କ ନେଇଯାଇଛି। ଏଠି ମୁଁ ମିଠାଇ ମେଟ୍ ୟୁଜ୍ କରୁଛି, ଆପଣ ଜାଗାରେ ମିଲ୍କ ମେଡ୍ ବି ନେଇପାରିବେ। ବହୁତ ବଢ଼ିଆ ଟେକ୍ସଚର୍ ଆସିଥାଏ ଆଉ କ୍ରିମି ଲାଗିଥାଏ। ନହେଲେ ଆ ଜାଗାରେ ମଧ୍ୟ ନେଇପାରିବେ ଖାଲି ଚିନି। ତ ପ୍ରଥମେ କ୍ଷୀର, ଆମ୍ବ ଆଉ ଚିଆ ସିଡ୍ସରେ ବନାଇବା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଆଉ ଏଥିରେ ଦେଇଦେବା ସିଝାଇ ରଖିଥିବା ପୁରା ଥଣ୍ଡା କ୍ଷୀର। ମନେ ରଖନ୍ତୁ, କ୍ଷୀରଟା ପୁରା ଥଣ୍ଡା ନିହାତି ଥିବା ଦରକାର, ହାଲକା ଗରମ ବି ଯେମିତି ନଥିବ, କାରଣ ଏଠି ଆମକୁ ପାଚିଲା ଆମ୍ବ ଏଥିରେ ଆଡ଼୍ କରିବାର ଅଛି ଆଉ ପାଚିଲା ଆମ୍ବରେ ହାଲକା ମଧ୍ୟ ଖଟାଳିଆ ଅଂଶ ରହିଥାଏ। ଯଦି ଗରମ କ୍ଷୀର ଥିବ ତେବେ ଗୋଳେଇଲା ବେଳକୁ ସେଇଟା ବେଳେବେଳେ ଫାଟିଯିବାର କିମ୍ବା କ୍ଷୀର ଛିଡ଼ିବାର ରିସ୍କ ରହିଥାଏ। ତେଣୁ ପୁରା ଥଣ୍ଡା କ୍ଷୀର ହିଁ ନେବେ। ଏଠି ମୁଁ ଦେଇଦେଉଛି ନେଇଥିବା 400 mlର କ୍ଷୀର। ତାପରେ ନେଇଥିବା ପ୍ୟୁରିକୁ ଏଥିରେ ଦେଇକି ଭଲ ଭାବରେ ପୁରା ଫେଣ୍ଟି ନେବେ, ଯେମିତି ପୁରା ଭଲସେ ମିଶିକି ସ୍ମୁଥ୍ ହେଇଯିବ। ତ ଏବେ ଏଠି ଭଲସେ ସବୁ ମିଶାଇ ନେଇଛି। ଦେଇଦେବା ଏବେ ମିଠା ପାଇଁ କଣ୍ଡେନ୍ସଡ ମିଲ୍କ। ଆପଣ ଚାହିଁଲେ ଆ ଜାଗାରେ ଦେଇପାରିବେ ମଧ୍ୟ ଚିନି, କିନ୍ତୁ କଣ୍ଡେନ୍ସଡ ମିଲ୍କ ଦେଲେ ପୁରା କ୍ରିମି ଲାଗିଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ତ ଏଠି ମୁଁ ଦେଖନ୍ତୁ ଏଇ ବଡ଼ ଚାମଚରେ ମାପିକି ଦେଇଦେଇଛି ଟୋଟାଲ୍ 4 ବଡ଼ ଚାମଚ। ଆପଣଙ୍କର ଆମ୍ବ ଯେତିକି ମିଠା ଥିବ ସେ ଅନୁସାରେ ଟେଷ୍ଟ କରିକି କମ୍ ବେଶୀ ଦେଇପାରିବେ। ଆଉ ସବୁ ଜିନିଷକୁ ଏଠି ଗୋଳେଇ ନେଲା ପରେ ଦେଇଦେବା ଏବେ ଚିଆ ସିଡ୍ସ। ଏଠି ମୁଁ ସବୁତକ ଚିଆ ସିଡ୍ସ ଦେଇଦେଉଛି, ଯେତିକି ଆପଣଙ୍କୁ ପସନ୍ଦ ସେ ଅନୁସାରେ ଦେବେ। ଚିଆ ସିଡ୍ସ ଦେହ ପକ୍ଷରେ ବହୁତ ହିତକର ହେଇଥାଏ, ୱେଟ୍ ଲସ୍ ପାଇଁ ମଧ୍ୟ। ଆଉ ଆର ହେଲ୍ଥ ବେନିଫିଟ୍ସ ତା ସହିତ ପୁରା ଡିଟେଲ୍ସରେ ଡେସ୍କ୍ରାଇବ୍ ହେଇଛି ମଧ୍ୟ ଆଗରୁ ଅପଲୋଡ଼ ହେଇଥିବା ଫାଲୁଦା ରେସିପିରେ। ତ ତାର ଲିଙ୍କ୍ ଦେଖନ୍ତୁ ଉପରେ ଆସୁଥିବା ଆଇ କାର୍ଡ଼ରେ, ନହେଲେ ତ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ଫାଲୁଦା ରେସିପି ସହିତ ଚିଆ ସିଡ୍ସ କିମ୍ବା ସବ୍ଜା ସିଡ୍ସର ଡିଟେଲ୍ସ ପାଇପାରିବେ। ତାପରେ ଦେଇଦେଉଛି ପାଚିଲା ଆମ୍ବର କଟା। ତାପରେ ଯେତିକି ପାରିବେ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଦେଇକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଏଇଠି ପୁରା ସ୍ମୁଥର ଆମର ଏଇଟା ବିଲକୁଲ ରେଡ଼ି ହେଇଯାଇଛି ସମର ଡ୍ରିଙ୍କ। ଆଉ ଏଇଟା ପିଇବା ପାଇଁ ବି ବିଲକୁଲ ରେଡ଼ି ହେଇଗଲା। ଏମିତି ଆକୁ ପିଇପାରିବେ, ନହେଲେ ତ ଫ୍ରିଜ୍ରେ କିଛି ସମୟ ରଖିକି ଅଧା ଘଣ୍ଟା ଘଣ୍ଟେ ଥଣ୍ଡା ଥଣ୍ଡା ଆକୁ ସର୍ଭ କରିପାରିବେ। ଯେହେତୁ ଏଇଟା ଟିକେ ମିଠା ଅଛି, ତା ସହିତ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିଥାଏ, ଆରାମ ଲାଗିଥାଏ ପିଇବା ପାଇଁ ମଧ୍ୟ। ତ ଆକୁ ମୁଁ ଏବେ ଫ୍ରିଜ୍ ଭିତରେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆମ୍ବ ଆଉ ଦହିକୁ ନେଇକି ଆମ୍ବ ଲସି ତିଆରି କରିବା ପାଇଁ ବ୍ଲେଣ୍ଡିଂ ଜାରରେ ଫୁଲ୍ ଗୋଟେ କପ୍ କିମ୍ବା 125 ml ଦହି ସହିତ 3 ବଡ଼ ଚାମଚ ଦେଇଦେଉଛି ଚିନି, କିମ୍ବା ଜାଗାରେ ଦେଇପାରିବେ କଣ୍ଡେନ୍ସଡ ମିଲ୍କ ମଧ୍ୟ। ଆମ୍ବ ଯେତିକି ମିଠା ସେଇ ଅନୁସାରେ ମିଠାର ମାତ୍ରାକୁ କମ୍ ବେଶୀ କରିନେବେ। ତା ସହିତ ହାଫ୍ କପ୍ରୁ ଟିକେ ଅଧିକା କାଟି ରଖିଥିବା ପାଚିଲା ଆମ୍ବକୁ ଦେଇଦେଉଛି। ଆଉ ଯେହେତୁ ଦହି ସହିତ ଆମ୍ବକୁ ଗ୍ରାଇଣ୍ଡ କଲା ପରେ ଟିକେ ଅଧିକା ନର୍ମାଲ ଲସି ଅପେକ୍ଷା ବହଳିଆ ହେଇଥାଏ, ସେଥିପାଇଁ ଏଠି ମୁଁ ଦେଇଦେଉଛି 6-7 ପିସ୍ ବରଫ। ପରେ ଯଦି ଗ୍ରାଇଣ୍ଡ କଲା ପରେ ଦରକାର ହୁଏ ତେବେ ଆବଶ୍ୟକ ଅନୁସାରେ ନର୍ମାଲ କିମ୍ବା ପୁରା ଥଣ୍ଡା ପାଣି ବି ଆଡ଼୍ କରିପାରିବେ। ତ ଏବେ ଆମେ ସବୁ ଜିନିଷକୁ ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡ କରିନେବା। ତ ଏବେ ଏଠି ମୁଁ ଆଉ ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଚିକଣ ଭାବେ। ଆପଣ ଦେଖିପାରୁଛନ୍ତି କେତେ ସ୍ମୁଥ୍ ଅଛି ଏହାର କନସିଷ୍ଟେନ୍ସି। ଦେଖନ୍ତୁ, ମୋତେ ଏମିତିଆ ସେମିତି ଏଇଟା ପସନ୍ଦ। ଯଦି ଆପଣଙ୍କୁ ଟିକେ ଆହୁରି ପତଳା ପସନ୍ଦ ତେବେ ଆଉ କିଛି ପାଣି ଦେଇକି ଆପଣ ଗ୍ରାଇଣ୍ଡ କରିପାରିବେ। ଆଉ ଆକୁ ଏବେ ଆମେ ସଜେଇ ନେବା। ତ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ଚେରି ଆଉ ଟିକେ ଆମ୍ବ ଦେଇକି ସଜେଇ ନେଉଛି। ଆପଣଙ୍କର ଯେମିତିଆ ପସନ୍ଦ ସେ ଅନୁସାରେ ଆକୁ ସଜେଇ ନେବେ।
ଅଧା ଘଣ୍ଟା ପରେ ଆକୁ ମଧ୍ୟ ଫ୍ରିଜ୍ ଭିତରୁ କାଢ଼ି ନେଲା ପରେ ଆପଣ ଦେଖିପାରୁଛନ୍ତି ଏଠି ଏଇଟା କେତେ କ୍ରିମି, କେତେ ସୁନ୍ଦର ଦେଖାଯାଉଛି, ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗିଥାଏ। ତ ଆକୁ ମଧ୍ୟ ଏବେ ଆମେ ସର୍ଭିଂ ଗ୍ଲାସ୍କୁ ଢାଳିକି ସଜେଇ ନେବା। ତ ଏବେ ଏଠି ଆମର ଦୁଇ ପ୍ରକାରର ସୁପର ଟେଷ୍ଟି ସମର ଡ୍ରିଙ୍କ ବିଲକୁଲ ପିଇବା ପାଇଁ ରେଡ଼ି ହେଇଗଲା। ଆପଣ ଦେଖିପାରିଲେ କେତେ କମ୍ ସମୟ ଆଉ ସାମଗ୍ରୀକୁ ନେଇକି ୟାକୁ ଆମେ ବନେଇ ନେଲେ, ତା ସହିତ କେତେ ସୁନ୍ଦର ବି ଦେଖାହେଉଛି। ପିଇବା ପାଇଁ ସେମିତିଆ ଥଣ୍ଡା ଥଣ୍ଡା ଖରା ଦିନରେ ତ ବହୁତ ଭଲ ଲାଗିଥାଏ, ତା ସହିତ ପୂଜା ବ୍ରତ ଥିଲେ କିମ୍ବା ଉପାସରେ ଥିଲେ ୟାକୁ ବନେଇ ପିଇଲେ ବହୁତ ଆରାମ ବି ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେଉଁ ରେସିପିଟି ଅଧିକା ଭଲ ଲାଗିଲା କିମ୍ବା କେଉଁ ଡ୍ରିଙ୍କକୁ ବନେଇଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।